ଖରିଫ ଧାନ କିଣାର ଶେଷ ତାରିଖ ମାର୍ଚ୍ଚ 31। ଏବେ ସୁଦ୍ଧା ଟାର୍ଗେଟରେ 95% ଧାନ କିଣା ସରିଛି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାସନ କାର୍ଡ ପାଇଁ eKYC କରିନାହାନ୍ତି 30 ଲକ୍ଷରୁ ଅଧିକ ହିତାଧିକାରୀ। ସ୍ୱାମୀକୁ ନିଶା ଖୁଆଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ କାକାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଜଳେଶ୍ୱର ଥାନା ଅଞ୍ଚଳର ଘଟଣା। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଛାନଭିନ କରୁଛି ପୋଲିସ। ଅଭିଯୁକ୍ତ ଫେରାର। ଆହୁରି 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ରେଡ୍ ଜୋନ୍ରେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 14 ଉପକୂଳ ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି। ଆଧୁନିକ କବିତାର ଅନ୍ୟତମ ସ୍ରଷ୍ଟା କବି ରମାକାନ୍ତ ରଥଙ୍କ ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି। ହସ୍ପିଟାଲରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ରୋଜା ଯୋଗୁଁ ଡିହାଇଡ୍ରେସନ ହୋଇଥିବା ଆଶଙ୍କା। 9 ମାସ ପରେ ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ନାସାର Q-10 ମହାକାଶଯାନ। 19ରେ ସୁନିତା ଏବଂ ବୁଚ୍ଙ୍କ ଘର ବାହୁଡ଼ା।